ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଇଂ ଓ ଆଖପାଖ ଗ୍ରାମର ଛୋଟ ଛୋଟ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ନିର୍ମାଣ ନିମନ୍ତେ ସୁରଜ ପ୍ରଡକ୍ଟ କାରଖାନାର ନିର୍ଦ୍ଦେଶକ ଶ୍ରୀ ଯୋଗେଶ ଡାଲମିଆଙ୍କ ନିର୍ଦ୍ଦେଶ କ୍ରମେ ସୁରଜ ଶକ୍ତି ନର୍ସରୀ ଆନୁକୂଲ୍ୟରେ ଖଜୁର୍ଜି ଖେଳ ପଡ଼ିଆଠାରେ ଲାଇଂ ଓ ଆଖପାଖ ଅଞ୍ଚଳରୁ ଆସିଥିବା ଛୋଟ ଛୋଟ ପିଲାଙ୍କୁ ହକି ଷ୍ଟିକ୍, ବଲ୍, ଗ୍ଲୋଭ୍ସ, ଜୋତା ସହ ବିଭିନ୍ନ ଖେଳ ସାମଗ୍ରୀ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହକି ନର୍ସରୀ ରୂପେ ସାରା ବିଶ୍ୱରେ ପରିଚିତ। ଉକ୍ତ ଛୋଟ ଛୋଟ ପିଲାମାନେ ହକି ସାମଗ୍ରୀ ସହ ଉଚ୍ଚମାନର ପ୍ରଶିକ୍ଷଣ ପାଇ ଜିଲ୍ଲା, ରାଜ୍ୟ ତଥା ଦେଶର ଗର୍ବ ଓ ନିଜର ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ବୋଲି ଗ୍ରାମବାସୀ ମତପ୍ରକାଶ କରିଥିଲେ। ଏହି ଅବସରରେ ସୁରଜ ପ୍ରଡକ୍ଟ PR ବିଭାଗର ଅଧିକାରୀ ଶ୍ରୀ ଅଭିମନ୍ୟୁ ସାହୁ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ବରିଷ୍ଠ ନେତା ଇକବାଲ ମଲ୍ଲିକ, ଢେଲୁଆ ସରପଞ୍ଚ, ଲାଇଂ ସମିତି ସଭ୍ୟ, ନାୟବ ସରପଞ୍ଚ ପରଶୁ ସାହୁ, ଗୋବିନ୍ଦ ସାହୁଙ୍କ ସହ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲାଇନ୍ରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।